ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 287କୁ ବୃଦ୍ଧି ପାଇଛି। ଗଞ୍ଜାମରେ 83, ଯାଜପୁରରେ 55, ଖୋର୍ଦ୍ଧାରେ 50, ବାଲେଶ୍ୱରରେ 27 ଏବଂ ଭଦ୍ରକରେ 25ଟି ପଜିଟିଭ୍ ବାହାରିଛନ୍ତି। ଏହି 5 ଜିଲ୍ଲାରେ ମୋଟ 240 ଜଣ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ ଏହି 5ଟି ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 85%। ଏପଟେ ଟେନସନ ବଢ଼ାଉଛି ଗଞ୍ଜାମ। ଗତ 7 ଦିନ ଭିତରେ 83ଟି ମାମଲା ଆସିଛି। ମୋଟ ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 29%। ଏପଟେ ଅଚାନକ ବଦଳି ଯାଇଛି ଚିତ୍ର ଓ ରଙ୍ଗ। ଗତ 10 ଦିନ ଅର୍ଥାତ୍ ଏପ୍ରିଲ 29 ତାରିଖରେ 8 ଜିଲ୍ଲା ଗଞ୍ଜାମ, ଜଗତସିଂହପୁର, ମୟୂରଭଞ୍ଜ, ବଲାଙ୍ଗୀର, କଟକ, ଝାରସୁଗୁଡ଼ା, କେନ୍ଦୁଝର ଏବଂ ଦେବଗଡ଼ ଗ୍ରୀନ୍ ଜୋନ୍ରେ ଥିଲା। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ଗ୍ରୀନ୍ରୁ ରେଡ୍ ଜୋନ୍ ହୋଇସାରିଛି। ସେହିପରି ଅନ୍ୟ 7 ଜିଲ୍ଲା ଅରେଞ୍ଜ ଜୋନ୍ରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଆଜି ଯଦି ମୟୂରଭଞ୍ଜ କଥା କହିବା, 3 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ମୟୂରଭଞ୍ଜରେ 7ରେ ପହଞ୍ଚିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ପ୍ରଶାସନ ପାଇଁ ଟେନସନ ନିହାତି ଭାବେ ବଢିଯାଇଛି। ବର୍ତ୍ତମାନ ପ୍ରଶାସନ କେତେ ଦୂର ସଜାଗ ହୋଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ଏଲିନା ଯେ ପ୍ରଥମେ ମୟୂରଭଞ୍ଜ ଗ୍ରୀନ୍ ଜୋନ୍ରେ ଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ 4ଟି ପଜିଟିଭ୍ ବାହାରିଥିଲା ଏବଂ ଅରେଞ୍ଜ ଜୋନ୍କୁ ଆସିଥିଲା। ଆଜି ପୁଣି ବାହାରିଛି 3ଟି ପଜିଟିଭ୍ କେସ୍। ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା, ସମସ୍ତେ ସେଇ କପ୍ତିପଦା ଅଞ୍ଚଳର ପିଙ୍ଗୁ ଗ୍ରାମର ସମସ୍ତେ ବୋଲି ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ। ତେବେ 7 ଜଣ ସାରା ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସମସ୍ତେ ସୁରତ ଫେରନ୍ତା ଏବଂ ସେମାନେ କ୍ୱାରେଣ୍ଟାଇନରେ ଥିଲେ। ସେଥିମଧ୍ୟରୁ ଚତୁର୍ଥ ନମ୍ବର ଯେଉଁ ଆକ୍ରାନ୍ତ ଥିଲେ ସିଏ ହୋମ୍ କ୍ୱାରେଣ୍ଟାଇନରେ ଥିଲେ ଏବଂ ସିଏ ପ୍ରାୟ 40 ଜଣଙ୍କ ସଂସ୍ପର୍ଶରେ ଆସି ଯାହା ସୂଚନା ମିଳିଛି। ତେବେ ନିଶ୍ଚିତ ରୂପେ ଏବେ ପ୍ରଶାସନ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି ଏଇ ସୁରତ ଫେରନ୍ତାଙ୍କୁ ନେଇକିନା କି ଅନ୍ୟ ରାଜ୍ୟରୁ ଯେଉଁମାନେ ଫେରୁଛନ୍ତି ତାଙ୍କୁ ନେଇକିନା। ତେବେ ତାଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନିୟମ କରାଯାଇଛି। କ୍ୱାରେଣ୍ଟାଇନ ସେଣ୍ଟର ପାଖକୁ କାହାକୁ ନ ଯିବା ପାଇଁ ତାଗିଦ କରାଯାଇଛି। ଏପରିକି ଯୋଉ ଜିଲ୍ଲାରେ ଏବେ ଦେଖିବାକୁ ମିଳୁଛି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, କିଛିଟା ନିୟମ କୋହଳ ହେଲା ପରେ ଲୋକମାନେ ଘରୁ ବାହାରୁଛନ୍ତି ଏବଂ ବଜାରକୁ ଆସୁଛନ୍ତି, ସମସ୍ତ ଦୋକାନ ବଜାର ଖୋଲା ରହିଛି, ତାହା ଉପରେ ମଧ୍ୟ ଏବେ କଟକଣା ଲାଗିବା ଜରୁରୀ ହୋଇପଡ଼ିଛି। ନିଶ୍ଚିତ ରୂପେ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାବାସୀ ପାଇଁ ଏବେ ଘଡ଼ିସନ୍ଧିର ମୁହୂର୍ତ୍ତ, କାହିଁକିନା ଯେହେତୁ ଗୋଟେ ପରେ ଗୋଟେ କେସ୍ ବଢି ଚାଲିଛି। ଆମେ କହିପାରିବା ସୁରତରୁ ପ୍ରାୟ 57 ଜଣ ଲୋକ ସେଠି ଫେରିଥିଲେ ଏବଂ ସେ କପ୍ତିପଦା ଅଞ୍ଚଳରେ ରହିଛନ୍ତି। ଅନ୍ୟମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ଯାଇଛି, ତେବେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ବାକି ରହିଛି, ପ୍ରାୟ 127ଟି ରିପୋର୍ଟ ବାକି ରହିଛି ଆସିବା ପାଇଁ। ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଏ ସଂଖ୍ୟା ବଢିବ ଏବଂ ଗତକାଲି ମଧ୍ୟ ଯାହା କହିଥିଲେ ରାଜ୍ୟ ସରକାର ପକ୍ଷରୁ ପ୍ରେସମିଟ୍ରେ ସ୍ପଷ୍ଟ କରାଯାଇଥିଲା ଯେ ସଂଖ୍ୟା ବଢିବ ଏବଂ ଆମକୁ ନିଜକୁ ସଚେତନ ହେବାକୁ ପଡିବ। ତେବେ ମୟୂରଭଞ୍ଜ ଜିଲ୍ଲା ପାଇଁ ଏବେ ଏକ ବଡ ଘଡ଼ିସନ୍ଧିର ମୁହୂର୍ତ୍ତ, କାହିଁକିନା ବର୍ତ୍ତମାନରୁ ସଜାଗ ନହେଲେ ଏଇ ପରିସ୍ଥିତିକୁ ଅଣାୟତ୍ତ ହେଇଯିବ ଏବଂ ଆମେ କହିପାରିବା ସିଧାସଳଖ ଯୋଉ 7 ସଂଖ୍ୟା ଅଛି ତାହା ନିଶ୍ଚିତ ରୂପେ ବଢିବ ଏବଂ ଆଗାମୀ ଦିନରେ ଯେ ରେଡ୍ ଜୋନ୍କୁ ନ ଯିବ ସେଥିରେ ମଧ୍ୟ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ରୂପେ ଏରକମ ସଂଖ୍ୟା ବଢି ଚାଲିଲେ ନିଶ୍ଚିତ ରେଡ୍ ଜୋନ୍କୁ ମଧ୍ୟ ସରକାର ଘୋଷଣା କରିବେ। ତେବେ ଆମେ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଆମେ ସିଧାସଳଖ କହିବା ଜିଲ୍ଲାବାସୀଙ୍କୁ ଅନୁରୋଧ କରିବା ଯେ ସେମାନେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, କାହିଁକିନା ଯେହେତୁ ଦେଖୁଛନ୍ତି ଗୋଟେ ପରେ ଗୋଟେ କରୋନା କେସ୍ ବାହାରି ଚାଲିଛି। ତେବେ ସେମାନେ ସଚେତନ ହେବା ଏବେ ନିଶ୍ଚିତ ରୂପେ ଜରୁରୀ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ନିୟମ କୋହଳ କରାଯାଇଛି ସତ, କିନ୍ତୁ ଆମେ ନିଜେ ସେଟାକୁ ମାନିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ଯେଟା କଥା କୁହାଯାଉଛି ତାହାକୁ ଆମେ ମାନିବା, ଯାହାକି ଏବେ ଦେଖିବାକୁ ମିଳୁନାହିଁ ବଜାରରେ, ଦୋକାନ ବଜାରରେ ସୋସିଆଲ ଡିଷ୍ଟାନ୍ସିଂ ଦେଖିବାକୁ ମିଳୁନାହିଁ। ଲୋକେ ଭିଡ଼ ଜମାଉଛନ୍ତି ସବୁ ପରିବା ହାଟରେ, ପରିବା ମାର୍କେଟରେ, ସବୁଠି ଦେଖିବାକୁ ଭିଡ଼ ଜମାଉଛନ୍ତି। ତ ନିଶ୍ଚିତ ରୂପେ ସମସ୍ତେ ଏକ ପ୍ରକାର ସଚେତନ ହେବା ଏବେ ଜରୁରୀ ହୋଇପଡ଼ିଛି, କାହିଁକିନା ଯେହେତୁ ଦେଖିବା ଆମେ
ସତ୍ୟଜିତ, ଯେଭଳି ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢିବାରେ ଲାଗିଛି ମୟୂରଭଞ୍ଜରେ, କୋଉଠି ନା କୋଉଠି ପ୍ରଶାସନର ଚିନ୍ତା ବଢିଛି, କିନ୍ତୁ ସାଧାରଣ ଲୋକ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି, ସଜାଗ ହେବାର ଆବଶ୍ୟକତା ରହିଛି। ଆଶ୍ୱସ୍ତିର ବିଷୟ ଯେ ଯେଉଁ 3 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଆପଣଙ୍କ ମୁତାବକ ସେମାନେ ସମସ୍ତେ ସୁରତ ଫେରନ୍ତା ଏବଂ ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ, କିନ୍ତୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନେଇ ମଧ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ମୟୂରଭଞ୍ଜରେ ଆପଣ କଣ ଦେଖୁଛନ୍ତି? କ୍ୱାରେଣ୍ଟାଇନ ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି? ବାହାର ଲୋକ ଯେଭଳି ଭାବେ କ୍ୱାରେଣ୍ଟାଇନ ସେଣ୍ଟରକୁ ନ ଆସିବେ ସେ ନେଇ କଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ? ସିସିଟିଭି କ୍ୟାମେରା ସଜାଗ ରହିଛି କି ଏବଂ ଯେଭଳି ବାହାରର କୌଣସି ଲୋକ ଭିତରକୁ ନ ଯିବେ ସେ ନେଇ ପ୍ରଶାସନ ନିଶ୍ଚିତ କରିଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ରୂପେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଗଞ୍ଜାମରେ ଯୋଉ ଇନସିଡେଣ୍ଟ ହେଲା ତାକୁ ନେଇକିନା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇଯାଇଛି। କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯାହା ସିସିଟିଭି କ୍ୟାମେରା କଥା କହୁଥିଲେ ଆପଣ, ତାହା ଗତକାଲି ଠାରୁ ଆରମ୍ଭ ହୋଇଛି କାମ ସିସିଟିଭି ଲଗେଇବାର। ମୟୂରଭଞ୍ଜ ଜିଲ୍ଲାର ସବୁ ପଞ୍ଚାୟତରେ ଆପଣଙ୍କ କ୍ୱାରେଣ୍ଟାଇନ ସେଣ୍ଟର ପ୍ରସ୍ତୁତ ହୋଇଛି। ତେଣୁ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ କିଭଳି ସିସିଟିଭି ଲାଗିପାରିବ ଏବଂ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ ସେଥିଲାଗି ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ଆମେ କହିବାକୁ ଗଲେ ଯେ ସାଧାରଣ ଜନତାଙ୍କୁ ମଧ୍ୟ ସେ କ୍ୱାରେଣ୍ଟାଇନ ନିକଟକୁ ଯିବା ପାଇଁ ବାରଣ କରାଯାଇଛି ପ୍ରଶାସନ ପକ୍ଷରୁ। କେବଳ ଯେଉଁମାନେ ଆଶାକର୍ମୀ ଅଛନ୍ତି କି ଅଙ୍ଗନବାଡି ଦିଦି ଅଛନ୍ତି, ଯେଉଁମାନେ କି ଖାଦ୍ୟ ପସନ୍ଦ କରୁଛନ୍ତି, ସେମାନଙ୍କୁ କେବଳ ଅନୁମତି ମିଳିଛି ସେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଖକୁ ଯିବା ପାଇଁ। ଅନ୍ୟପଟେ କେହି ଯେପରି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଯାଆନ୍ତି ସେଥିପ୍ରତି ସଜାଗ ରହିଛି ପ୍ରଶାସନ। ତେବେ ଆମେ କହିପାରିବା ଲୋକଙ୍କୁ ମଧ୍ୟ ସଚେତନ ହେବା ଏବେ ଜରୁରୀ ହୋଇପଡ଼ିଛି। ଏଲିନା।
ନିହାତି ଭାବେ ଲୋକମାନଙ୍କୁ ସଚେତନ ହେବାରେ ଜରୁରୀ ହୋଇପଡ଼ିଛି। ପ୍ରଶାସନ ତ ସଜାଗ ଅଛି, ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଉଛି, କିନ୍ତୁ ସାଧାରଣ ଲୋକ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, ନିଜେ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ନିଜ ସୁରକ୍ଷା କଥା ନିଜେ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ଆଜି ମୟୂରଭଞ୍ଜରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ମୟୂରଭଞ୍ଜରେ ସମୁଦାୟ କରୋନା ପଜିଟିଭଙ୍କ ସଂଖ୍ୟା 7ରେ ପହଞ୍ଚିଛି। କିଛି ଦିନ ତଳ କଥା ଯଦି କହିବା, ମୟୂରଭଞ୍ଜ ଗ୍ରୀନ୍ ଜୋନ୍ରେ ଥିଲା, କିନ୍ତୁ ବର୍ତ୍ତମାନ ମୟୂରଭଞ୍ଜ ଅରେଞ୍ଜ ଜୋନ୍ରେ ଆସିଯାଇଛି। ଗୋଟିଏ ପରେ ଗୋଟିଏ ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। ତେବେ ଏଇ ଯୋଉ 3 ଜଣଙ୍କ ଆଜି ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମାନେ ସମସ୍ତେ ସୁରତ ଫେରନ୍ତା ଏବଂ ଆଶ୍ୱସ୍ତିର ବିଷୟ, ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ନିକଟସ୍ଥ କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପ୍ରଶାସନ ସବୁ ପ୍ରକାରର ସଜାଗ ଅଛି। ତେବେ ଆଜି ଯଦି କହିବା, ଆଜି ଆରମ୍ଭରୁ ଆଜି ଗୋଟିଏ ଦିନରେ ସକାଳୁ ଏପର୍ଯ୍ୟନ୍ତ 17ଟି ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଏଥିସହିତ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 287 ହୋଇଛି, ଯେଉଁଥିରୁ ଆକ୍ଟିଭ କେସ୍ ରହିଛି 222, ଅର୍ଥାତ୍ 222 ଜଣ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି ଏବଂ 63 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ରାଜ୍ୟରେ 2 ଜଣଙ୍କର ଏବେ ସୁଦ୍ଧା କରୋନାରେ ମୃତ୍ୟୁ ହୋଇଛି। ଯେଉଁ 17 ଜଣ ବର୍ତ୍ତମାନ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ଜଣେ ଭଦ୍ରକ ଜିଲ୍ଲାରୁ ମଧ୍ୟ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ଭଦ୍ରକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭଦ୍ରକରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଭଦ୍ରକରୁ ଜଣେ ଯିଏ ଚିହ୍ନଟ ହୋଇଛନ୍ତି, ଆଜି ସକାଳୁ ସକାଳୁ ଚିହ୍ନଟ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି ସିଏ ହେଉଛନ୍ତି ତିହିଡ଼ି ବ୍ଲକର ଏବଂ ସୁରତ ଫେରନ୍ତା। କିନ୍ତୁ ବଡ଼ କଥା, ସେ କ୍ୱାରେଣ୍ଟାଇନରେ ଥିଲେ କି ସରକାରୀ କ୍ୱାରେଣ୍ଟାଇନରେ ଥିଲେ ନା ହୋମ୍ କ୍ୱାରେଣ୍ଟାଇନରେ ଥିଲେ, କଣ ରହିଛି ସୂଚନା?
ହଁ ନା, ଭଦ୍ରକରେ ଆଜି ଯୋଉ ନୂଆ କରୋନା ପଜିଟିଭ ବାହାରିଛନ୍ତି ସେ ହେଉଛନ୍ତି ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଅଧୀନସ୍ଥ କୁବିରା ପଞ୍ଚାୟତର। ସେ ମଧ୍ୟ 4 ଦିନ ପୂର୍ବରୁ ସୁରଟରୁ ଫେରିଥିଲେ ଏବଂ ଯେତେବେଳେ ସୁରଟରୁ ଫେରିଥିଲେ ସେଠି ସେମାନେ ଭଣ୍ଡାରୀ ପୋଖରୀ ଠାରେ ସରକାରୀ ଯୋଉ ଶିଳ୍ପ ତାଲିମ କେନ୍ଦ୍ର ଅଛି, ସେଠି ଯୋଉ ନୋଡାଲ ସେଣ୍ଟର କରାହଉଛି ପ୍ରବାସୀ ଓଡ଼ିଆମାନଙ୍କ ରେଜିଷ୍ଟ୍ରେସନ ଏବଂ ସ୍ୱାବ ସଂଗ୍ରହ ପାଇଁ, ସେଠୁ ସେମାନେ ସ୍ୱାବ ସଂଗ୍ରହ କରାଗଲା ପରେ ସେମାନଙ୍କୁ ପଞ୍ଚାୟତକୁ ପଠାଯାଇଥିଲା ଏବଂ ସେ ପଞ୍ଚାୟତ କ୍ୱାରେଣ୍ଟାଇନରେ ଥିଲେ। ତେବେ ସ୍ୱାବ ସଂଗ୍ରହ ରିପୋର୍ଟ ଆଜି ଆସିଲା ପରେ ସେ ମଧ୍ୟ ପଞ୍ଚାୟତରେ ଯେହେତୁ ବର୍ତ୍ତମାନ ଅଛନ୍ତି, ପଞ୍ଚାୟତ କ୍ୱାରେଣ୍ଟାଇନ ସେଣ୍ଟରରେ ବର୍ତ୍ତମାନ ସେ ଅଛନ୍ତି। ସେ ହେଉଛନ୍ତି ସୁରତ ଫେରନ୍ତା। ଏଇ ଏକ କରୋନା ପଜିଟିଭ ମିଶାଇ ମୋଟ ବର୍ତ୍ତମାନ 4 ଜଣ ବର୍ତ୍ତମାନ ସୁରତ ଫେରନ୍ତା ବର୍ତ୍ତମାନ ଭଦ୍ରକରେ ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ କରୋନା ପଜିଟିଭ ବାହାରିଛି। ଏବଂ ପୂର୍ବରୁ କୋଲକାତା ଲିଙ୍କ ସହିତ ଯାହା ସବୁ ବାହାରିଥିଲା 21ଟା ବର୍ତ୍ତମାନ ଯୋଉ ବାହାରିଥିଲା, ବର୍ତ୍ତମାନ ସେସବୁ ଥିଲା କୋଲକାତା ଲିଙ୍କ। ବର୍ତ୍ତମାନ ଏବେ ଯୋଉ 4 ମହାବସ୍ତି ବର୍ତ୍ତମାନ ଯୋଉ 25ରେ ପହଞ୍ଚିଛି ଯେ କରୋନା ପଜିଟିଭ ସଂଖ୍ୟା ଭଦ୍ରକ ଜିଲ୍ଲାରେ ଏବଂ 4 ହେଉଛନ୍ତି ସେଥିମଧ୍ୟରୁ ସୁରତ। ଆଜି ମଧ୍ୟ ଯିଏ ବାହାରିଛନ୍ତି ସିଏ ହେଉଛନ୍ତି ତିହିଡି ବ୍ଲକର ଗୁବିରା ପଞ୍ଚାୟତର ଏବଂ ସେ ମଧ୍ୟ ପଞ୍ଚାୟତ କ୍ୱାରେଣ୍ଟାଇନ ସେଣ୍ଟର ଥିଲେ, ସେ କୌଣସି ଜାଗାରେ ବୁଲି ନାହାନ୍ତି। ସିଧାସଳଖ ନୋଡାଲ ସେଣ୍ଟରରୁ ପଞ୍ଚାୟତ କ୍ୱାରେଣ୍ଟାଇନ ସେଣ୍ଟରରେ ଆସିକି ମଧ୍ୟ ରହିଥିଲା, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି। ଅପରପକ୍ଷେ କହିବାକୁ ଗଲେ ଏବଂ ଗତକାଲି ଯେହେତୁ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କରେ ବିଶୃଙ୍ଖଳିତ ଆଚରଣ ଦେଖାଯାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ତମାମ 218 ଗୋଟି ପଞ୍ଚାୟତରେ ଯୋଉ ସବୁ କରାଯାଇଛି କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ସେଟା 144 ଧାରା ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ଯାହା ସୂଚନା ଅଛି, ପାଖାପାଖି 3000 ଲୋକ ବର୍ତ୍ତମାନ ସୁରତ ସହିତ ମହାରାଷ୍ଟ୍ର, ତାମିଲନାଡୁ, କେରଳ ଆଦି ଅଞ୍ଚଳରୁ ମଧ୍ୟ ଭଦ୍ରକ ଜିଲ୍ଲାକୁ ଆସିସାରିଲେଣି। ସେଥିପାଇଁ ପ୍ରଶାସନ ପକ୍ଷରୁ 12,000 ବେଡ୍ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରସ୍ତୁତ କରାଇ ରଖାଯାଇଛି ଏବଂ ଅଧିକରୁ ଅଧିକ ଯେହେତୁ ରେଜିଷ୍ଟ୍ରେସନ ଅଧିକ ହେଇଛି, ପାଖାପାଖି 40,000 ଲୋକଙ୍କର ରେଜିଷ୍ଟ୍ରେସନ କରାଯାଇଛି, ତେଣୁକରି ପର୍ଯ୍ୟାୟକ୍ରମେ ତାକୁ ମଧ୍ୟ ବଢାଯିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ ପଞ୍ଚାୟତ
ଭଦ୍ରକ ନରେନ୍ଦ୍ର, ଯେଭଳି ଆପଣ କହୁଛନ୍ତି, ଭଦ୍ରକ କଥା ଯଦି କହିବା ତାହେଲେ କେବଳ ସୁରତରୁ 3000ରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଭଦ୍ରକକୁ। ତେଣୁ ଆଗକୁ ଯେ ସଂଖ୍ୟା ନ ବଢିବ ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ପ୍ରଶାସନ ସବୁ ପ୍ରକାର ସଜାଗ ରହିଛି, ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ଏବଂ ଯେଉଁ ନୂଆ ପଜିଟିଭ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଶ୍ୱସ୍ତିର ବିଷୟ ଯେ ପଞ୍ଚାୟତ କ୍ୱାରେଣ୍ଟାଇନରେ ଥିଲେ ଏବଂ ତାଙ୍କୁ ତୁରନ୍ତ ବର୍ତ୍ତମାନ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯିବ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଭଦ୍ରକରେ ଆଜି ଆଉ ଗୋଟିଏ ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ଏଥିସହିତ ଭଦ୍ରକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି।